अरे कितना भीड़ कहाँ है अभी तो मैं बोल रहा हूँ डमरू।
चम्मच के से लगाते हैं, चम्मच में ही दो बत्ती लगाई जाती ताकि
पिछली बार तो ज़्यादा रौनक है मार्केट में।
ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ହରିଦ୍ୱାରରେ କେତେଟା, ଜଷ୍ଟ 7ଟା ହେଇଛି, ସକାଳ 7ଟା, 9 ଡିଗ୍ରୀ ଅଛି ଏବେ। ଓକେ, ଆମେ ଭାବିଲୁ ଦିଲ୍ଲୀରେ ଏବେ ଗରମ ଅଛି ତ ହରିଦ୍ୱାରରେ ବି ଗରମ, ମାନେ ଗରମ ଲାଗିବ, ବଟ୍ ଏବେ ଭାବନ୍ତୁ ସକାଳ 7ଟା ହେଲାଣି, ପୁରା କେମିତି କୁହୁଡ଼ି ହେଇଛି ଆଉ ମାନେ ହାତ ଗୁଡ଼ାକ ପୁରା ମାନେ କୁହନ୍ତି ସାଙ୍କୁଟି ଯାଏ ସେଇଭଳିଆ ହେଇଗଲାଣି। ମୁଁ ମାନେ ଟ୍ରାଇପଡ଼ଟା ଧରି ପାରୁନି ଜମା ବି। ଆପଣମାନେ ଦେଖିପାରୁଥିବେ ପୁରା ମାହୋଲ ଏଠି, ହରିଦ୍ଵାର ମାହୋଲ କେମିତି। ଯେଉଁମାନେ ଶିବଙ୍କର ଭକ୍ତ କାଉଡ଼ିଆ ମାନେ ଅଲଗା ଅଲଗା ତାଙ୍କର ଯୋଉ ଷ୍ଟାଇଲରେ ସବୁ ତାଙ୍କର ସବୁ ଥାଏ, ଯୋଉ ଭାର ବୁହନ୍ତି କାଉଡ଼ିଆ ମାନଙ୍କର, ଏଗୁଡ଼ା ସବୁ ଦେଖିପାରୁଥିବେ ସକାଳର ଦୃଶ୍ୟ ହରିଦ୍ୱାରର। ତାଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟାଇଲ କରିକି ସବୁ ନିଅନ୍ତି। ମୁଁ ମାନେ କେବେ ତ ନେଇନି, ମୁଁ ସବୁ ଜାଣିନି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଗୁଡ଼ା ସବୁ ହରିଦ୍ୱାରର ଦୃଶ୍ୟ ଗୁଡ଼ାକ ଦେଖନ୍ତୁ। ମାନେ ସ୍ତ୍ରୀ ଲୋକଠୁ ଆରମ୍ଭ କରିକି ପିଲାଠୁ, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକମାନେ ବି ନେଉଛନ୍ତି। ଏମାନେ ଫେରୁଛନ୍ତି ମୋ ହିସାବରେ, ଆମେ ତ ଯାଉଛୁ ଏବେ, ଏମାନେ ଫେରୁଛନ୍ତି, କାଉଡ଼ିଆ ମାନେ ଫେରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି, ମାନେ କେବେ ତ ଯାଇନି କୁଆଡ଼େ, ଜାଣିନି ନାଇଁ ଭैया। ତ ସବୁ ଦୋକାନ ଗୁଡ଼ାକରେ ଏଗୁଡ଼ା ସବୁ ମିଳିଯାଏ। ବମ୍ ବମ୍ ଭୋଲେ। ଖୁସି ଲାଗୁଛି, ମାନେ ଏମିତି ଯାହା ହଉ। ଏଟା ଗୋଟେ ଇଏ ଦେଖନ୍ତୁ, ପୁରା ମାନେ ବିକ୍ରି କରୁଛନ୍ତି ନା କଣ, ମାନେ ଅଲଗା ପ୍ରକାରର ଷ୍ଟାଇଲ ସବୁ। ଓକେ, ଦି କଟ ସାଇଡରେ ଖାଲି ହୋଟେଲ ହିଁ ହୋଟେଲ ଅଛି, ବହୁତ ଖାଲି ହୋଟେଲ ଆଉ ଧର୍ମଶାଳା ଗୁଡାକ ଅଛି। ଆଉ ଦି ସାଇଡରେ ଯୋଉ ତାର ଗ୍ରାଉଣ୍ଡ ଫ୍ଲୋର ଗୁଡାକରେ ଏଇ ଦୋକାନ ଗୁଡାକ ଅଛି ଦି ସାଇଡରେ, ଆପଣ ଖାଲି ଦେଖିପାରୁଥିବେ। ସବୁ ଶିବଙ୍କୁ ଡେଡିକେଟ କରାହେଇଛି, ସବୁ ଶିବଙ୍କର ଯାହା ଯାହା ମିଳେ ଦି ସାଇଡରେ ସବୁ ଦୋକାନ ଗୁଡାକ ଅଛି। ଓକେ, ଆଉ ଆପଣଙ୍କୁ କହି ରଖିବି କି ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ଦେଖୁଛି, କ'ଣ କହିଲେ, ଏଠିକାର ଯୋଉ ଧର୍ମଶାଳା ଗୁଡାକ, ହୋଟେଲ ଗୁଡାକ ଅଛି, ସେମାନେ ସବୁ ମନ୍ଦିର ଷ୍ଟାଇଲରେ ହିଁ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେତିକି ବି ଦେଖୁଛି ଆପଣ ଦେଖନ୍ତୁ, ସବୁ ଏଗୁଡାକ ହଉଛି ଶିବଙ୍କୁ ଡେଡିକେଟ କରାହେଇଛି। ସବୁ ଶିବଙ୍କର ଡମ୍ବୁରୁକୁ ଆରମ୍ଭ କରିକି ତାଙ୍କର ସେ ସାପଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ଓକେ, ତ ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି। ହେଲା, ଏବେ ସକାଳ 7ଟା ଅଛି, ମାନେ ଗୋଟେ ଅଲଗା ପ୍ରକାରର, ମତେ ଅଲଗା ପ୍ରକାର ଶୀତ ଲାଗୁଛି। ମାନେ ଦିଲ୍ଲୀରେ ମୁଁ ଆଡଜଷ୍ଟ କରିଛି, ମୁଁ ବାହାରକୁ କେବେ ଯାଇନି ନା, ସେଥିପାଇଁ ଆଡଜଷ୍ଟ କରିପାରୁନି। ମୋ ନାକରୁ ପୁରା ଖାଲି ପାଣି ବହିଲାଣି। ହେଲା, ଏଠି ଏବେ 9 ଡିଗ୍ରୀ ଅଛି, ସକାଳ 7ଟା ଅଛି। ଆପଣ ଦେଖିପାରୁଥିବେ କେତେ ଭିଡ଼। ଓକେ, ପୁରା ଭିଡ଼ ଅଛି ପୁରା। ସକାଳ 7ଟାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ହରିଦ୍ୱାରରେ। ଆଉ ମେନଲି ଆପଣଙ୍କୁ କହି ରଖୁଛି, ଏପଟେ ଯୋଉ ଏମିତି ଯୋଉ ରୋଡରେ ଚାଲୁଛି, ଯୋଉ ଏକ୍ଜିଟ୍ କଲା ପରେ ରେଲୱେ ଷ୍ଟେସନ, ହରିଦ୍ୱାର ରେଲୱେ ଷ୍ଟେସନ exit କଲା ପରେ ଏବେ ଯୋଉ ରୋଡରେ ଚାଲୁଛି, ଦି ସାଇଡରେ ମେନଲି ଯୋଉ ଦୋକାନ ଗୁଡାକ ଅଛି, ଆପଣ ଦେଖିପାରୁଥିବେ ଏଇ ଯୋଉ ସାଇଡରେ, ଏପଟ ସାଇଡରେ ଦୋକାନ ଗୁଡାକ ଅଛି। ତ ଏଇ ଦୋକାନ ଗୁଡାକ ହଉଛି ଶିବଙ୍କୁ ଡେଡିକେଟ କରାହେଇଛି। ଓକେ, ଶିବଙ୍କର ଜ୍ୟୋତି ଯାହା ବି ସବୁ ମିଳେ ତାଙ୍କ ମାନେ ତାଙ୍କର ସାପଠୁ ଡମ୍ବୁରୁଠୁ ଆରମ୍ଭ କରିକି ତାଙ୍କର ଯୋଉ କାଉଡ଼ିଆ ମାନଙ୍କର ଯୋଉ ତାଙ୍କର ଯୋଉ ଭାର ବୁହନ୍ତି, ସେ ଭାରଠୁ ଆରମ୍ଭ କରି ଅଲଗା ଅଲଗା ଷ୍ଟାଇଲରେ ଭାର ଗୁଡାକ ଅଛି। ଦେଖିପାରୁଥିବେ ପୁରା ଧୂଆଁ ବାହାରୁଛି ଗାଡ଼ିରୁ। ଦିଲ୍ଲୀରେ ଏବେ ଯାହାହେଲେ ବି 20 ଡିଗ୍ରୀ ଥିବ, ବଟ୍ ଦିଲ୍ଲୀ ଅନୁସାରେ ଏଠି ମାନେ 9 ଡିଗ୍ରୀ ଅଛି। ମାନେ ପୁରା ହାତ ଗୁଡାକ ସିଙ୍କୁଳି ମାନେ ସାଙ୍କୁଟି ଯାଉଛି ଯୋଉ କହନ୍ତିନି, ନାକରୁ ପୁରା ପାଣି ବହୁଛି। ସରି, ଆପଣ ଦେଖିପାରୁଥିବେ କେତେ ଭିଡ଼, ମାନେ ସକାଳ 7ଟାର ଭିଡ଼ ଦେଖିପାରୁଥିବେ। ଓକେ ନା? ତ ଗୋଟେ ଅଲଗା ପ୍ରକାର ମାହୋଲଟା ଅଛି, ଗୋଟେ ବହୁତ ଖୁସି ଲାଗୁଛି ଆଜି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହରିଦ୍ୱାରକୁ ଆସିଛି, ଆ ପୂର୍ବରୁ କେବେ ହରିଦ୍ୱାରକୁ ଆସିନଥିଲି, ଖୁସି ଲାଗୁଛି। ଓକେ ନା? ଯାହା ହଉ, ମାନେ ସଡନ ପ୍ଲାନିଂ ହେଲା ଆଉ ପଳେଇ ଆସିଲି, ଖୁସି ଲାଗୁଛି। ଆଉ ଇଏ ଦେଖନ୍ତୁ, ଜଣେ ଭକ୍ତ ସିଏ ତାଙ୍କର ପୁରା ମାନେ ତାଙ୍କର ପଡ଼ି ପଡ଼ିକା ଯାଉଛନ୍ତି, ମାନେ ଯୋଉ ଷ୍ଟେପରେ କୁହନ୍ତିନି, ଏଇଟା ଦେଖିପାରୁଥିବେ। ମାନେ ଅଲଗା ଅଲଗା ଭକ୍ତ ଅଛନ୍ତି ଏଠି, ମାନେ ଶିବଙ୍କର ପ୍ରବଳ ଭକ୍ତ, ମୁଁ ଏତିକି ଖାଲି କହିବି। ଏଠି ମାନେ ବହୁତ ଲୋକ ଅଛନ୍ତି, ଗୋଟେ ଅଲଗା ପ୍ରକାର। ଆପଣ ଏଇଠି ଆସିବେ ନା ଜାଣିବେ ତ ଅଲଗା ପ୍ରକାରର ମାହୋଲଟା ଏଠି। ଖାଲି ଶିବଙ୍କର ଭକ୍ତ, ଖାଲି ଯୁଆଡେ ଦେଖିବେ ଶିବଙ୍କର ଭକ୍ତ। ହରିବୋଲ ହରିବୋଲ। ତାଙ୍କର ସବୁ ଗାଡି ନେଇକି ଯାଉଛନ୍ତି। ଓକେ, ଆଉ ଦି ସାଇଡରେ ଯୋଉ ଦେଖୁଛନ୍ତି, ଏଗୁଡ଼ା ସବୁ ଦୋକାନ ଅଛି। ଗ୍ରାଉଣ୍ଡର ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଏଗୁଡ଼ା ଯୋଉ ରହୁଛି, ଏଟା ଦୋକାନ ହୋଟେଲ ଗୁଡ଼ା, ମେନଲି ଦୋକାନ ଗୁଡାକ ଅଛି। ଆଉ ଯୋଉ ହୋଟେଲ ଗୁଡାକ ଦେଖିବେ ତ ଏଇ ହୋଟେଲ ଗୁଡାକ ନା ମନ୍ଦିର ଟାଇପର କରାହେଇଛି, ମାନେ ମନ୍ଦିର ଯେତିକି ଲଜ୍ ଅଛି। ଆଉ ଦି ସାଇଡରେ ଯୋଉ ଉପରେ ଦେଖୁଥିବେ ବିଲ୍ଡିଂ ଗୁଡାକ, ମେନଲି ଏଗୁଡ଼ା ହୋଟେଲ ଆଉ ଧର୍ମଶାଳା ଆଉ ଲଜ୍ ଗୁଡାକ। ଓକେ, ଆଉ ଏଇ ଜଷ୍ଟ ଲାଗିକି ପାହାଡ ଗୁଡାକ ମୁଁ ଦେଖିପାରୁଛି ଏବେ, ପାହାଡ ଅଛି, ମାନେ ବହୁତ ବଡ ବଡ ପାହାଡ ଗୁଡାକ। ଖୁସି ଲାଗୁଛି ୟାର ଏମିତି। ଆଉ ମୁଁ ଚାହୁଁଛି ଆପଣମାନେ ବି ଆସନ୍ତୁ ହରିଦ୍ଵାର ୟାର, ବହୁତ ଅଲଗା ପ୍ରକାର ଗୋଟେ। ଆଉ ଏଠିକାର ଯୋଉ ଏୟାର କ୍ୱାଲିଟି ମାନେ ଗୋଟେ ଅଲଗା ପ୍ରକାର। ଦିଲ୍ଲୀ ଏୟାର କ୍ୱାଲିଟି ଆଉ ୟାର ଏୟାର କ୍ୱାଲିଟି ଗୋଟେ ବହୁତ ଆକାଶ ପାତାଳ ଫରକ। ଓକେ, ମୋ ସାମ୍ନାରେ ନା ପୁରା ସୂର୍ଯ୍ୟ ଉଦୟଟା ହଉଛି ଏବେ, ମାନେ ଏତେ କାଉଁଳିଆ ପାଗଟା ହେଇଛି, ମାନେ କୁହୁଡି ପାଗଟା, ଗୋଟେ ସାମ୍ନାରେ ସୂର୍ଯ୍ୟଙ୍କର ଯୋଉ ରେଡ୍ ରେଡ୍ କଲରର ଯୋଉ ସୂର୍ଯ୍ୟଟା ଏବେ ମାନେ ଉଉଁଛନ୍ତି ହେଲା, ଉଦୟ ହଉଛନ୍ତି। ୱାଓ, ଗୋଟେ ଖୁସି ଲାଗୁଛି ୟାର, ଭିଡ ଗୁଡା ଦେଖନ୍ତୁ। ଖୁସି ଲାଗୁଛି ଆକ୍ଚୁଆଲି ଗାଇଜ ନା। ଦେଖନ୍ତୁ, ଯୁଆଡେ ଦେଖିବେ ଖାଲି ଭକ୍ତ ହିଁ ଭକ୍ତ, କାଉଡ଼ିଆ ଗୁଡାକ। ଓକେ, ତ ଗାଇଜ ଏବେ ଆପଣଙ୍କୁ ଯୋଉ ଦୃଶ୍ୟଟା ଦେଖେଇବି ନା, ଏଇଟା ହଉଛି ମେନ୍ ହର୍ କି ଦ୍ୱାର, ହର୍ କି ପୌଡି ଯୋଉ କୁହନ୍ତି ଗଙ୍ଗା ସଭା। ଏଇଟା ହଉଛି ସେ ଏଣ୍ଟ୍ରି ଗେଟଟା, ଗଙ୍ଗା ଦ୍ୱାର, ହର୍ କି ପୌଡି, ହରିଦ୍ଵାର। ଓକେ, ତ ଏଇଠି ଏଣ୍ଟ୍ରି କରିକି ସେ ଭିତରେ ମନ୍ଦିର ବି ଅଛି। ଏଇଠି ଦେଖନ୍ତୁ ସୂର୍ଯ୍ୟୋଦୟଟା ହଉଛି, ମାନେ ଅଲଗା ପ୍ରକାରର ୟାର ଯୋଉ ସିନ୍ଟା ଆପଣ ଦେଖିପାରୁଥିବେ, ସୂର୍ଯ୍ୟୋଦୟର ସିନ୍ଟା, ଆଉ ଭିଡ଼ ଦେଖିପାରୁଥିବେ ଆପଣ। ହରିଦ୍ୱାରରେ ମେନ୍ ଚିଜ ଏଇ ହର୍ କି ପୌଡି, ଏଇଠି ଆସିକି ଡୁବକି ଲଗାନ୍ତି ସମସ୍ତେ। ଯୋଉମାନଙ୍କର ଯୋଉ କୁହନ୍ତି କି ଏଇଠି ଗାଧେଇଲେ ସବୁ ପାପ ଧୋଇଯାଏ ବୋଲି। ଓକେ, ଆପଣ ଦେଖିପାରୁଥିବେ ଏଇଠି ଆଉ ସାମ୍ନାରେ ଦେଖାଉଛି ଓମ୍ ଯୋଉ ଲେଖା ହେଇଛି ପ୍ରାଚୀନ ଦେଖାଉଥିବେ, ସେଇଠି ସବୁ ଲାଙ୍ଗୁଏଜ ଲେଖା ହେଇଛି। ଆମ ଓଡ଼ିଆ ଲାଙ୍ଗୁଏଜ ଶ୍ରୀ ଗଙ୍ଗା ଲେଖା ହେଇଛି, ଗଙ୍ଗା ମନ୍ଦିର, ଶ୍ରୀ ଗଙ୍ଗା ମନ୍ଦିର ସେଇଠି ଲେଖା ହେଇଛି। ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଏଇଟା ଦେଖନ୍ତୁ, ଶ୍ରୀ ଗଙ୍ଗା ମନ୍ଦିର ଓଡ଼ିଆରେ ବି ଲେଖା ହେଇଛି, ମାନେ ସବୁ ଲାଙ୍ଗୁଏଜରେ ଏଇଠି ଦେଖନ୍ତୁ ଗଙ୍ଗା ମନ୍ଦିର। ଓକେ, ମତେ ଏଇ ସିନ୍ଟା ନା ବହୁତ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ୱାଓ, ମାନେ ଦେଖିପାରୁଥିବେ ସୂର୍ଯ୍ୟୋଦୟଟା। ଏଇଠି ସମସ୍ତେ ଲୋକମାନେ କଣ କରୁଛନ୍ତି, ଏଠି ଜୁହାର ହଉଛନ୍ତି। ୱାଓ, ଏଇଟା ହଉଛି ତା ଫ୍ରଣ୍ଟ ସାଇଡରେ ମୁଁ ଠିଆ ହେଇଛି ଏବେ। ଏଠି ତା ସାମ୍ନାରେ ଏଟା ଗୋଟେ ଛୋଟ ନ୍ୟାରୋ ଗଳି ଗୋଟେ ଅଛି, ମାନେ ନ୍ୟାରୋ ନୁହଁ, ଚଉଡ଼ା ରାସ୍ତାଟା। ଆଉ ଏଠି ଶିବଙ୍କର ଯୋଉ ନେଇକି ଯାଆନ୍ତି ସବୁ ତାଙ୍କ ଭାରରେ ଜାର ଗୁଡାକ। ଓକେ, ମୁଁ ଆପଣଙ୍କୁ ଭିତରକୁ ଯଦି ଆଲାଉ ଥିବ ମୁଁ ଆପଣଙ୍କୁ ଭିତରକୁ ବି ନେଇକି ଯିବି। ଏଇଟା ହଉଛି ମେନ୍ ଗେଟ୍ ଗଙ୍ଗା ଦ୍ୱାର, ଏଇଟା କୁହନ୍ତି ଶ୍ରୀ ଗଙ୍ଗା ଦ୍ୱାର। ଆପଣଙ୍କୁ ଦେଖେଇ ଦଉଛି ଶ୍ରୀ ଗଙ୍ଗା ଦ୍ୱାର, ହର୍ କି ପୌଡି, ଗଙ୍ଗା ସଭା। ଆଉ କଣ ଦେଖିପାରୁଥିବେ।
ଦେଖିପାରୁଥିବେ ଲୋକ କୋଉ ମାନେ କି ପ୍ରକାରର ଭିଡ଼ ସକାଳୁ ସକାଳୁ। ଗାଇଜ, ଏଠି ଦେଖନ୍ତୁ, ଏଇଟା ପାହାଡ଼ଟା ଅଛି, କୋଉ ଭଳିଆ ସିନ୍ ଗୁଡାକ ୟାର, ମତେ ଗୋଟେ ଅଲଗା ଗୋଟେ ଖୁସି ଲାଗୁଛି। ସେଟା ଗୋଟେ ଘଣ୍ଟା ଘର ନା କଣ? ୱାଓ, ଏଇଟା ହଉଛି ହରିଦ୍ଵାର ଗାଇଜ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଖୁସି ଲାଗୁଛି ୟାର, seriously, I am seriously so happy ୟାର। ଆପଣ ଦେଖିପାରୁଥିବେ ସକାଳ 7:30ରେ ଏବେ ଦୃଶ୍ୟଟା। ଏଇଟା ହଉଛି ଗଙ୍ଗାଜୀ। ଓ ମାଇ ଗଡ, ହାତ ପୁରା କାମ रहा है भैया। ଆପଣ ଦେଖିପାରୁଥିବେ, ମାଇ ଗଡ, ମାନେ ଅଲଗା ପ୍ରକାର। ହଁ, पैसा वसूल ଭାଇ, पैसा वसूଲ। ଆପଣ ସିନ୍ ଦେଖିପାରୁଥିବେ, ଏଇଟା ହଉଛି ଘଣ୍ଟା ଘରଟା। ଦେଖନ୍ତୁ, ଆମର ଏଇ ହଉଛନ୍ତି ଏଇଟା ଗଙ୍ଗାଜୀ। ଦେଖନ୍ତୁ, ସକାଳୁ ଗାଧଉଛନ୍ତି। ମାନେ ଆମର ବି ଗାଧେଇବାର ପ୍ଲାନିଂ ଅଛି, କିନ୍ତୁ ଏଇ ଯୋଉ ଶୀତ ଦେଖିକିନା ମୋ ମୁଣ୍ଡ ପୁରା ଖରାପ। ମୁଁ ଜମା ବି ଗାଧେଇବିନି ମତେ ଲାଗୁଛି। ମୁଁ ଗାଧେଇ ପାରିବିନି, ଏତେ ଶୀତରେ କେମିତି ଗାଧେଇବି ୟାର। ଦେଖନ୍ତୁ, ଏଠି ପୂଜା ପାଠ ଚାଲିଛି ତାଙ୍କର। ହେ ଭଗବାନ, କି ଶୀତ! ଆଉ ଦେଖନ୍ତୁ, ଏଠି କାଉଡିଆ ମାନେ ସବୁ ନେଇକି ଯାଉଛନ୍ତି ତାଙ୍କର। ଆପଣ ଭିଡ଼ ଏବେ ଦେଖିପାରୁଥିବେ। ଦେଖନ୍ତୁ ଗାଇଜ, ହରିଦ୍ଵାର ବିଷୟରେ ଆପଣ ୱିକିପିଡ଼ିଆ ଯାଇକି ସର୍ଚ୍ଚ କରିଦେବେ, ସବୁ ପଢିପାରିବେ। ମୁଁ ତ ଏତେ ଆଉ ମନେ ରଖିକି ଆପଣଙ୍କୁ କହିପାରିବିନି, ବାସ୍ ମନେ ରଖନ୍ତୁ ଏଇଟା ହଉଛି ହରିଦ୍ୱାରର ହର୍ କି ପୌଡି ଯୋଉ କୁହନ୍ତି, ଡୁବକି ଲଗାନ୍ତି। ଦେଖନ୍ତୁ, ସେଠି ଜଣେ ଡୁବକି ଲଗାଉଛି, ମାନେ ଗାଧଉଛି, ସବୁ ପାପ ଧୋଇ ନେଇଯା ବୋଲି କୁହନ୍ତି। ମାନେ ମୋ ପାଟିରୁ ଆଉ ଭାଷା ବାହାରୁନି, ଏତେ ଶୀତ ହଉଛି ଭାଇ, ସିରିୟସଲି। ସେଠି ଜଣେ ପହଁରିକି ଗଲାଣି ସେପଟରେ। ମାନେ ଥରେ ପଶିଗଲା ମାନେ ଆଉ ଶୀତ ଲାଗିବନି। ବଟ୍ ଏବେ ଦେଖିପାରୁଥିବେ, ଏଇସବୁ କାଉଡ଼ିଆ ମାନେ ନେଇକି ଯାଉଛନ୍ତି। ସେଟା କଣ ଗୋଟେ ଟାୱାର, ସେଟା ମୁଁ ଜାଣିନି। हिमांशु, हिमांशु, वो कौन सा टावर है? वो क्या है? अभी हाथ काम नहीं कर रहा है मेरा, हे भगवान। ये देखो, ये सब कावड़िया, बाप रे, की स्टाइल स्टाइल ଧରିକି ଆସୁଛନ୍ତି ଦେଖନ୍ତୁ। वाओ, ଜୟ ବମ୍ ଭୋଲେ ଭैया। ପୁରା ଲମ୍ବା ଧାଡି ଲାଗିଛନ୍ତି, ଦେଖିପାରୁଥିବେ। ଆଉ ଏଗୁଡାକ ଗାଇ କିଛି ମାନେ ଏଡିଟିଂ ମୁଁ କରିବିନି ମୁଁ, କାହିଁକି ନା ଏଗୁଡା ସବୁ ନ୍ୟାଚୁରାଲ ବ୍ୟୁଟି ଗୁଡାକ। ଆପଣ ଦେଖିପାରୁଥିବେ, ସକାଳର ସୂର୍ଯ୍ୟ କିରଣଟା ପଡୁଛି ନା, ପୁରା ୟେଲୋ ଯୋଉ କୁହନ୍ତିନି ଗୋଲ୍ଡେନ ୟେଲୋ, ସେଇ କଲରଟା। ପୁରା ଗଙ୍ଗାଜୀରେ ସ୍ନାନ କରୁଛନ୍ତି, ସବୁ ପାପ ଆଜି ମୁଁ ଧୋଇଦେବି। ଏଇଟା ହଉଛି ଗଙ୍ଗା ମନ୍ଦିରଟା। ଓଶୋଙ୍କର ଗୋଟେ ହୋଟେଲ ଅଛି, ହୋଟେଲ ଓଶୋ। ଆଉ ଏଇଟା ଦେଖୁଥିବେ ପାହାଡ଼, ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି, ପାହାଡ଼ ଉପରେ ମନ୍ଦିରଟା ଅଛି। ମନସା ଦେବୀ ମନ୍ଦିର। ଆଚ୍ଛା, ତ ମୁଁ ଆସିଲା ବେଳେ ଲେଖା ହେଇଥିଲା ମାନସା ଦେବୀ ମନ୍ଦିର। ତ ଗାଇଜ, ଆପଣ ଦେଖୁଥିବେ ଯୋଉ ସାମ୍ନାରେ ଯୋଉ ଅଛି ଯୋଉ ମନ୍ଦିରଟା ପାହାଡ଼ ଉପରେ, ସେଇଟା ହଉଛି ମାନସା ଦେବୀ ମନ୍ଦିର, ଯୋଉଟା ବହୁତ ଫେମସ। ଓକେ, ମାନସା ଦେବୀ ମନ୍ଦିର ଯାଇକି ୱିକିପିଡ଼ିଆ ସର୍ଚ୍ଚ କରିଦେବେ। କାଲି ମୁଁ ପଢିଥିଲି, ଏତେ ତା ବିଷୟରେ ମୁଁ ଜାଣିନି। ଆପଣ କହି ରଖିବି ଗାଇଜ, ମୋ ହାତ ନା ପୁରା କାମ୍ପିଗଲାଣି, ମୁଁ ଆଉ ଧରି ପାରୁନି ଟ୍ରାଇପଡଟା। ଏଇଟା ହଉଛି ମେନ୍ ଜାଗାଟା। ଆଉ ସେ ଗଙ୍ଗା ମଝିରେ ଗଙ୍ଗା ଦେଖନ୍ତୁ, ଏଠି ଏଟା ଗୋଟେ ଅଛି, ଏଟା ଗୋଟେ ବ୍ରିଜ ଅଛି, ଲୁହା ବ୍ରିଜଟେ। ଆଉ ଦେଖନ୍ତୁ, ଏଇଟା ପୁରା ଶିବଙ୍କର କେତେ ବଡ ମୂର୍ତ୍ତିଟା, ମଝିରେ ଗଙ୍ଗାଜୀଙ୍କର ମୂର୍ତ୍ତିଟା ଅଛି ସେ ପାଖକୁ। ଆଉ ଶିବ ସେଠି ଦେଖନ୍ତୁ, କେତେ ବଡ ମୂର୍ତ୍ତିଟା ଶିବଙ୍କର ଠିଆ ହେଇଛନ୍ତି। ବାପରେ ବାପରେ! ଆଉ ଏଇଟା ପୁରା ପାଣି ମଝିରେ ଏଟା ବି ଗୋଟେ ମନ୍ଦିର ଅଛି। ଇଏ ମନ୍ଦିର ଗୁଡାକ ଦେଖନ୍ତୁ, ଖୁସି ଲାଗୁଛି ୟାର ଗାଇଜ, ସତ କହୁଛି। ମାନେ ମୋର ଏଠିକି ଆସିବାର ଯୋଉ 200 ଟଙ୍କାରେ ଆମର ଲାଗିଲା ଦିଲ୍ଲୀରୁ ଏଠିକି ଆସିବା ପାଇଁ ଟ୍ରେନ ଟିକେଟଟା, ପଇସା ଉଠିଗଲା ୟାର, ସିରିୟସଲି। ଏଇଟା ଦେଖନ୍ତୁ, ଗୋଟେ ଲୁହା ବ୍ରିଜ, ଏଇଟା ଇଂରେଜ ଟାଇମରେ ଅଛି କୁହନ୍ତି, ଏଇଟା ଅଛି। ଏ ନାଁଟା କଣ ଭୁଲିଗଲି ଭାଇ, ମୋ ହାତ ନା ଆଉ କିଛି କାମ କରିନି, ଭଗବାନ। ସେଟା ଗୋଟେ ବ୍ରିଜ। ଓ ଭଗବାନ, କି ଶୀତ ଭାଇ ସାହେବ, ହାତ କିଛି କାମ କରିନି ଭାଇ।
ଠିକ ଅଛି ଗାଇଜ। ଭାଇ ଦେଖିପାରୁଥିବେ କୋଉଭଳିଆ ଭିଡ଼। ମତେ ଦେଖନ୍ତୁ, ଏବେ 7:30 ହେଇଛି ଭାଇ, 7:30। ଭିଡ଼ ଦେଖିପାରୁଥିବେ ଭାଇ। ମୋ ପାଖରେ ଆଉ କହିବା ପାଇଁ କିଛି ଶବ୍ଦ ନାହିଁ ଭାଇ। ଆପଣମାନେ ସବୁ ଦେଖିପାରୁଥିବେ। ହର ହର ମହାଦେବ ଭାଇ ସାହେବ। ଭାଇ, ଏଠି ସବୁଠୁ ବଡ ଡର କଣ ରହୁଛି ଜାଣିଛ ନା? ମୁଁ ଯୋଉ ପିଲାଙ୍କ ସହିତ ଆସିଛି, ସେମାନଙ୍କ ସହିତ ହଜି ନଯାଏ, ମୁଁ ଏକା ନ ହେଇଯାଏ। ମତେ ସେଥିପାଇଁ ଡର ଲାଗୁଛି, ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି। ଏଠି ହଜିଯିବାର ପ୍ରବଳ ଭୟ ଅଛି ଭାଇ। ଏତେ ଭିଡ଼ ମୋ ଜୀବନରେ କେହି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି କାଉଡିଆ ଭାଇ। ମୁଁ ଆମ ପୁରୀ କି ସେପଟେ ଖୋର୍ଦ୍ଧା ସାଇଡ୍ କେବେ ଯାଇନି, ତେଣୁ ଜାଣିନି। ଆପଣଙ୍କୁ ଦେଖଉଛି ସବୁ ଭାଇ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, ଏଠିକାର ଆଟମୋସ୍ଫିୟର ଏତେ କ୍ଲିୟର, ପୁରା ଗ୍ରୀନ ଗ୍ରୀନ ସବୁ ଦେଖାଯାଉଛି। ଦେଖନ୍ତୁ, ଏବେ 7:35, 36 37 ହେଇଛି। ଆପଣ ଭିଡ଼ ଦେଖିକି ଜାଣିପାରୁଥିବେ ଏଠିକାର ମାହୋଲଟା କୋଉ ପ୍ରକାରର। ଓକେ, ଏଠି ଦେଖନ୍ତୁ, ପାହାଡ଼ ପୁରା ଲାଗିକି ଅଛି। ମୋ ପାଟିରୁ ଭାଷା ବାହାରୁନି ଭାଇ। ମାନେ ଏତେ ଶୀତ ଯେ ମାନେ ଦିଲ୍ଲୀ ଥଣ୍ଡାରେ ମୁଁ ଆଡଜଷ୍ଟ କରିଛି, ଏ ହରିଦ୍ଵାର, ଉତ୍ତରାଖଣ୍ଡ, ଏଇ ଯୋଉ ଋଷିକେଶ ସେପଟ ସାଇଡରେ ମୁଁ କେବେ ଆଡଜଷ୍ଟ କରିନି ପୂର୍ବରୁ। ତେଣୁ ମୋ ପାଟି ନା ମାନେ ଥଙ୍ଗ ଥଙ୍ଗ ହେଇକିନା ମୁଁ କହୁଛି, କାହିଁକିନା ମୁଁ ଆଡଜଷ୍ଟ କରିପାରୁନି ଜମା ବି, ମାନେ ଏତେ ଶୀତରେ। ଓ ଭାଇ, ଆପଣ ଗାଇସ୍ ଅଲଗା ପ୍ରକାରର ଖୁସି ଲାଗେ ସିରିୟସଲି ଗାଇସ୍। ମାନେ ଭିତରେ ଯୋଉ ଗଦଗଦ ହୁଅନ୍ତିନି, ସେଇଟା ହଉଛି। ଦେଖନ୍ତୁ, ଜୀବନରେ ପ୍ରଥମ ଥର ପାଇଁ ଯେବେ ମୁଁ ଏଗୁଡ଼ା ସବୁ ଦେଖୁଛି ନା, ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ, ସେଟା ଗୋଟେ ବ୍ରିଜ, ଆଉ ସେପଟରେ ବି ଗୋଟେ ବ୍ରିଜ ଅଛି, ଲୁହାର ବ୍ରିଜ ଗୁଡାକ ବୋଧେ ସାୟଦ ନାଇଁ। ଆଉ ଓକେ, ପଇସା ଉଠିଗଲା ପୁରା। ସେଇଟା ହଉଛି ଘଣ୍ଟା ଘର। 7:35 40 ହେଲାଣି। ମାନେ ମୁଁ ପ୍ଲାନ୍ କରିକି ଆସିଥିଲି କି ଗାଧେଇ ବୋଲି, ବଟ୍ ଏଠି ଯୋଉ ମାହୋଲ, ଯୋଉ ଶୀତ ହଉଛି, ମୋ ମନ ମତେ କହୁନି ତୁ ମୁଁ ଗାଧେଇ ପାରିବି ବୋଲି, କାହିଁକି ନା ଥଣ୍ଡା ମଣ୍ଡା ହେଇଯିବ, ନାକରୁ ପୁରା ପାଣି ବହୁଛି ଅଲଗା ପ୍ରକାରର ଶୀତରୁ। ତେଣୁ ହାତ ଗୁଡାକ ମାନେ ଆଉ କିଛି କାମ କରୁନି। ମୁଁ ଟ୍ରାଇପଡଟା ଜବରଦସ୍ତି ଧରୁଛି, କାହିଁକିନା ମତେ ଏଇ ସୁଟିଂ ଗୁଡାକ କରିବାର ଅଛି। ଓକେ, ଆପଣ ଦେଖିପାରୁଥିବେ, ଏଇଟା ହଉଛି ହର୍ କି ପୌଡି, ଯୋଉଟା କୁହନ୍ତି ହର୍ କି ପୌଡି। ଗଙ୍ଗା ସ୍ନାନ ଏଇଠି କରନ୍ତି ସବୁ ଆସିକି, ଦେଖିପାରୁଥିବେ। ସେଥିପାଇଁ ପ୍ରବଳ ଭିଡ଼, ପ୍ରବଳ। ମାନେ ଆପଣମାନେ କେବେ ବିଲିଭ କରିବେନି, ପୂର୍ବରୁ ମୁଁ ଯାଇନି କେବେ ଆମର ଖଣ୍ଡଗିରି ସେପଟ ମାନେ ପୁରୀ କି ଯାଇନି କି ଆମର କଣ ଏଟା ଭୁବନେଶ୍ୱରରେ ଯୋଉ ଅଛନ୍ତି ଲିଙ୍ଗରାଜ ସେପଟ ସାଇଡ କେବେ, ମାନେ ଯୋଉଠି ଏଇ ଯୋଉ ଦିଅନ୍ତି କଣ କାଉଡିଆ ମାନେ ଯାଆନ୍ତି, କେବେ ଯାଇନି ପୂର୍ବରୁ, ତେଣୁ ମୁଁ ଜାଣିନି ସେଠି କୋଉ ଭଳିଆ ଭିଡ଼ ହୁଏ। ବଟ୍ ମୁଁ ଏଇ ହରିଦ୍ୱାରକୁ ଆସିଛି, ଉତ୍ତରାଖଣ୍ଡ ହରିଦ୍ଵାର। ତ ଏଠି ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି କୋଉ ଭଳିଆ ଭିଡ଼ ହୁଏ। ଆକ୍ଚୁଆଲି ସବୁ ଜାଗାରେ ହିଁ ଏଇଭଳିଆ ହଉଥିବ। ଆଉ ଓକେ, ସକାଳର ସୂର୍ଯ୍ୟ କିରଣଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସିରିୟସଲି। ମାନେ ଏଠି ସ୍ତ୍ରୀ ଲୋକଠୁ ଆରମ୍ଭ କରିକି, ଝିଅଠୁ ଆରମ୍ଭ କରିକି, ବୁଢାଠୁ ଆରମ୍ଭ କରିକି ଯୋଉ କାଉଡିଆ ମାନେ ସମସ୍ତେ ଏଠି ଡୁବକି ଲଗାଉଛନ୍ତି। ଆପଣ ପଛପଟେ ଦେଖିପାରୁଥିବେ, ଏଟା ହଉଛି ପାହାଡ ଗୁଡାକ। ଆଟମୋସ୍ଫିୟର ଏତେ କ୍ଲିୟର ଯେ ସ୍କାଇ ପୁରା ବ୍ଲୁ। ଓକେ, ଅଲଗା ପ୍ରକାର ପଇସା ଉଠିଗଲା ସିରିୟସଲି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମତେ ଦେଖୁଛନ୍ତି ନା, ଯଦି ଅନ୍ୟ ଜାଗାକୁ ଓଡ଼ିଶାରେ ଯାଇଛନ୍ତି, ନିଶ୍ଚିତ ଭାବରେ ହରିଦ୍ୱାରକୁ ଆସନ୍ତି। ଦେଖନ୍ତୁ ଚାରି ଚତୁଃପାର୍ଶ୍ୱରେ ନା ପାହାଡ, ଏପଟରେ ପାହାଡ, ଏପଟ ସାଇଡରେ ବି ପାହାଡ, ଏପଟ ସାଇଡ, ଚତୁଃପାର୍ଶ୍ୱରେ ପୁରା ପାହାଡ, ପାହାଡ ଏରିଆ ଗୁଡା। ସେଇଥିପାଇଁ ଏତେ ଶୀତ ଅଛି ଆଉ। ଓକେ,